ଝିଅନ୍ତି କି ଦେଖାଉଛି କି?
ସିଏ ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି 15 ଫେବୃଆରୀ। ଏବେ ରାତି 11ଟା ବାଜିଛି, ଆଉ ଘଣ୍ଟେ ପରେ 12ଟା ହେବ। ଫେବୃଆରୀ 16 ମୋ ବର୍ଥଡେ। ସେଥିପାଇଁ ମୁଁ ଏଇ ଭିଡ଼ିଓଟି ବନାଉଛି, ଆପଣଙ୍କ ସହିତ ସେୟାର କରିବି ମୋ ବର୍ଥଡେରେ କେମିତି କିଏ କ'ଣ ୱିଶ୍ କଲେ, କାଲି କ'ଣ କେମିତି ସେଲିବ୍ରେସନ୍ କରାହେବ, ତାକୁ ମୁଁ ଆଗକୁ ପୋଷ୍ଟ କରିବି। ତ ଏବେ ମୁଁ ୱେଟ୍ କରିବି 12ଟା ବେଳକୁ କେଉଁମାନେ ମୋତେ ଫୋନ୍ କରିବେ, କିଏ କିଏ ୱିଶ୍ କରିବେ। ମାମା ତ ଶୋଇଛନ୍ତି, 12ଟା ବେଳେ ଉଠୁଛନ୍ତି ଦେଖେ। ହଁ, ଏବେ ହେଇଗଲା, 12ଟା ହେଇଗଲା।
Happy birthday to me.
ଅଷ୍ଟପ୍ରହରୀ ପାଇଁ ସାଉଣ୍ଡ ଆସୁଛି ମନ୍ଦିରରୁ। କାଲି ରାତିରେ ୱିଶ୍ର ରିପ୍ଲାଏ ଦେଇ ଦେଇ ମୁଁ ପୁରା ଟାୟାର୍ଡ଼ ହେଇଯାଇଛି। ଏଜ୍ ୟୁଜୁଆଲି ମୁଁ 12ଟାରୁ 1 ଭିତରେ ଗାଧାଏ, ହେଲେ ଆଜି ତ ଜନ୍ମଦିନ, ସେମିତି ହେଇପାରିବନି, ମୋତେ ଏବେ ଗାଧୋଇବାକୁ ପଡ଼ିବ।
ଏବେ ମୁଁ ଆସିଗଲି ଗାଧେଇକି, ଫଟାଫଟ ଯାଇକି ରେଡ଼ି ହେଇଯାଏ, ତାପରେ ଆପଣଙ୍କ ସହିତ ଦେଖା ହେବ। ଏବେ ମୁଁ ରେଡ଼ି ହେଇସାରିଲିଣି, ମନ୍ଦିରରୁ ଆସେ, ଆପଣମାନଙ୍କ ସହିତ କଥା ହେଉଛି, ଠିକ୍ ଅଛି?
ମନ୍ଦିରରେ ଆଜି ଅଘିରା ପୂର୍ଣ୍ଣମୀ ପାଇଁ ପୂଜା ଚାଲିଛି। ଆପଣମାନେ ଜାଣିଛନ୍ତି, ମୁଁ ବି ଅଘିରା ପୂର୍ଣ୍ଣମୀରେ ହିଁ ଜନ୍ମ ହୋଇଥିଲି। ସେଥିପାଇଁ ମୋ ଅଜା ମୋତେ ପୂର୍ଣ୍ଣିମା ଡାକନ୍ତି। ଯଦିଓ ସେ ଆଜି ମୋ ପାଖରେ ନାହାନ୍ତି, ସେଥିପାଇଁ ମୁଁ ତାଙ୍କୁ ବହୁତ ମିସ୍ କରୁଛି, କାହିଁକିନା ମୋ ଜନ୍ମଦିନର ଡେଟ୍ ଆଉ ତିଥି କେବେ ବି ପଡ଼େନି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସେମ୍ ତିଥି, ସେମ୍ ଡେଟ୍ରେ। ମୁଁ ଗୋଟେ କଥା ବୁଝିପାରେନି, ମୁଁ ଯେତେବେଳେ ଭିଡ଼ିଓ କରୁଥାଏ ସମସ୍ତେ କ'ଣ ପାଇଁ ଭାବନ୍ତି ଯେ ମୁଁ ଫଟୋ ଉଠାଉଛି ବୋଲି, ଆଉ ସମସ୍ତେ ପୋଜ୍ ବି ଦିଅନ୍ତି। ଇଏ ଗୋଟେ ପାଗଳ ଯେମିତି ପୋଜ୍ ଦେଇକି। ଏବେ ରିଲ୍ସ ଚାଲିଛି ମୋର। ଏ ପିଲାଟି କିଏ ମୁଁ ଜାଣିନି, ଫିର୍ ବି ସେ ମୋ ରିଲ୍ସ କରୁଥିବା ଦେଖିକି ପୁରା ଖୁସି ହେଇଯାଇଛି। ଖୁସି ହେଇକି ଖାଲି କହୁଛି, "ଦିଦି, ଏଇ ପୋଜ୍ ଦିଅ, ଏମିତି କର, ସେମିତି କର, ଏଇ ସଙ୍ଗରେ କର, ଭଲ ଲାଗିବ।"
ଆଜି ମୋ ଜନ୍ମଦିନ, ହେଲେ ମୋତେ ସବୁ ଘରେ ଏକା ଛାଡ଼ି ଦେଇକି ପଳେଇଛନ୍ତି ଭୋଟ ଦେବା ପାଇଁ। ଆପଣମାନେ ବି ଭୋଟ ଦେଉଛନ୍ତି ନା? ଆରେ, ମୋ ଜନ୍ମଦିନ ହିଁ ଇଲେକ୍ସନ୍ ହେବାର କ'ଣ ଦରକାର ଥିଲା? 17 ତାରିଖ କରିପାରିଥାନ୍ତେ, 15 ତାରିଖ କରିପାରିଥାନ୍ତେ, ହେଲେ ନା, 16 ତାରିଖ ହିଁ କରାହବ ଇଲେକ୍ସନଟା। ମୋରି ଜନ୍ମଦିନ ଦିନ କରିଲ, ସେଥିପାଇଁ ମୋ ସବୁ ଏକା ଛାଡ଼ିକି ପଳେଇଛନ୍ତି। ହଉ, ଆସନ୍ତୁ କେତେବେଳେ।
ଆସିଗଲେ ମାଉସୀ, ଆଉ ଆମ ଗୁଲୁ ବି ଆସିଛି, ଆଈ, ସମସ୍ତେ ଆସିଗଲେ। ମାମା ତାଙ୍କର ଗାଁରୁ ଭୋଟ ଦେଇକି ଲେଟ୍ରେ ଫେରିଲେ, ସେଥିପାଇଁ କହିଲେ ଟିକେ ଝାଡ଼ୁ କରିଦେ, ମୁଁ ଅନ୍ୟ କାମ ସବୁ କରିବି। କ'ଣ କରିବା, ଜନ୍ମଦିନରେ ବି ମୋଠୁ ଝାଡ଼ୁ କରେଇଲେ। ହେସ୍, ମୁଁ ଏଠି ଝାଡ଼ୁ କରୁଛି ବୋଲି ଆମ ଗୁଲୁ ଖାଲି ତାର ହସୁଛି।
ହସୁଛୁ କ'ଣ ପାଇଁ? ମତେ କାମ କରାଉଛୁ, ତୁ ହସୁଛୁ? ମୁଁ ଝାଡ଼ୁ କଲାବେଳେ ତ ହସ ଲାଗୁଛି। ନା, ମତେ ଆଜି ଖଟଉଛନ୍ତି ଜନ୍ମଦିନଟାର। ଇଏ କ'ଣ, ତମେ ବିଷ୍ଣୁଙ୍କ ପୋଜରେ ଦଉଛ? ହେଉଛି ଆମ ବେଲୁନ ବାଲା, ଆଉ ସିଏ ହେଉଛି ତାଙ୍କ ଆସିଷ୍ଟାଣ୍ଟ। ଆସିଷ୍ଟାଣ୍ଟ କିଛି କାମ କରନ୍ତି? ପଡ଼ିଲା କାମ ଚୋର। ମ୍ୟାଡ଼ାମ, ଆପଣ ମୁହଁ ଟିକେ ଇଆଡ଼େ, ଇଆଡ଼େ, ଇଆଡ଼େ। ବାବା। ये मैं हूँ और ये सब मेरे दोस्त हैं और यहाँ पे मेरा बर्थडे सेलिब्रेशन हो रहा है।
କ୍ୟାଣ୍ଡେଲ୍ସ ମାମା ମନା କରିଥିଲେ ଫୁଙ୍କିବା ପାଇଁ ମୁଁ, ବଟ୍ ମୁଁ ଫୁଙ୍କିଦେଲି। ଏଇଟା ଫୁଙ୍କିବା କଥା ନୁହେଁ, କାହିଁକିନା ଆମେ ଜନ୍ମଦିନ ଗୋଟେ ଶୁଭ ଦିନରେ ଆମେ ଆଲୋକକୁ ଲିଭେଇବା କଥା ନୁହେଁ। ମୁଁ ଏଇ ଭୁଲଟା ଜାଣି ଜାଣି କରିଦେଲି। ତ ପ୍ଲିଜ୍ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ମୁଁ କହୁଛି ଯେ କେହି ବି କ୍ୟାଣ୍ଡେଲ୍ସ ଲିଭେଇବେ ନାହିଁ। ଆମ ଗୁଲୁ କ'ଣ ହେଉଛି, ଫୁଙ୍କିବ ବୋଲି କ୍ୟାଣ୍ଡେଲ୍। ମୋତେ ତ ଲାଗୁଥିଲା ମୋର ବର୍ଥଡ଼େ ନୁହଁ, ତାର ହିଁ ବର୍ଥଡ଼େ, କାହିଁକିନା ସିଏ ବେଶୀ ଏକ୍ସାଇଟେଡ଼୍ ମୋଠୁ ଥିଲା।
ହାଇ କହ, ହାଇ ହାଇ। ଇଏ କ'ଣ? ଇଏ ତ ଏବେ ଆସିକି ପହଞ୍ଚିଲା ସବୁ ସରିଲା ପରେ ଲାଷ୍ଟ। ବହୁତ ଜଲ୍ଦି ଆସିଗଲେ ଛୁଆ। ନା, ଏଇଟା ବୁଝିଲା। ବାଜିଛି ରାତି 12ଟା। ମୁଁ ଟାୟାର୍ଡ ହେଇଯାଇଛି, ହେଲେ ଗିଫ୍ଟ ଭିତରେ ମୁଁ ନ ଖୋଲିଛି ମୋ ମନକୁ ଶାନ୍ତି ମିଳିବନି। ହଁ, କିଛି ସମୟ ପୂର୍ବରୁ ମାଉସୀ ଝିଅ, ସେ କୁନି ଝିଅଟା, ଆମ ଗୁଲୁ, କିଛି ଗିଫ୍ଟ ବାହାର କରିକି ରଖିଦେଇଛି। ମାନେ ଦେଖିବ ଦେଖିବ କହିକି ମୁଣ୍ଡ ଖରାପ କରିଦେଲା। ତାକୁ କିଛି ମାତ୍ର ଗିଫ୍ଟ ଖୋଲିକି ଦେଖାହେଇଛି, ଆଉ ସବୁ ମୁଁ ଆପଣମାନଙ୍କୁ ଦେଖେଇବି। ଓକେ, ଠିକ୍ ଅଛି, ଚାଲନ୍ତୁ ଦେଖିବା ଗିଫ୍ଟ ଭିତରେ ସବୁ କ'ଣ ଅଛି। ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି। ଏଇଟା ଯେହେତୁ ଖୋଲା ହେଇଯାଇଛି, ମୁଁ ସେଇଟା ଦେଖିବି। ଫଟୋ ଫ୍ରେମ୍ ଅଛି।
ଏଟା ତ ଫଟୋ।
ଫଟୋ ବି ଅଛି। ପେନ୍ ଷ୍ଟାଣ୍ଡ। ଏଇଟା ଆମ ଗୁଲୁ ଦେଇଛି, ଜୋମେଟ୍ରି ବକ୍ସ। ସେ କ୍ୟୁଟ୍ ହେଇଛି ନା? Open close.
ବଢ଼ିଆ ହେଇଛି।
ଆରେ ଆଚ୍ଛା।
ସେ ଭାବିଲା ତୁ ଡ୍ରଇଂ କରିବୁ ତ।
ପେନସିଲ୍ ରବର।
ସେ ଭାବିଲା ତୁ ଡ୍ରଇଂ କରିବୁ ତ।
କ୍ୟାଣ୍ଡେଲ୍। ଗଣପତି ବାପ୍ପା। ଏଇଟା ଦେଇଛନ୍ତି ରିଚା ଦିଦି। Thank you Richa ଦିଦି। ମୋ ପାଖରେ ତ ବହୁତ ପଇସା ଅଛି ନା, ସେଥିପାଇଁ ମୋତେ ସବୁ ଲୋକ ଯାହା ଗିଫ୍ଟ 10 ଟଙ୍କା ନେଇକି
ତୁ ଟଙ୍କା ହଜେଇ ଦବୁ ତ।
ପାଗଳଟା ଦେଇଛି, ପାଗଳ।
ନା ପାଗଳ ନା ସେ ପାଗଳ?
ପ୍ରିନ୍ସ।
ସେଟା ଛୁରୀଟା ନେଇ ଆସିଲୁନି।
Wow, my favorite. My favorite Kanha. Thank you, thank you so much, Ritu. I love you. ଆଉ ମୋ favorite Kanha, Radha Krishna. ଅର୍ଘ୍ୟ ଦେଇଛି, ଅର୍ଘ୍ୟ। କାଲି। To miss toothpaste. Toothpaste ବି ଲେଖିଦେଲେ ଏଥିରେ? ହଁ? ବୁଝିଦେଲା କଥା। I love you, I love you from the bottom of my heart. Thank you and I love you too. Huh? Wow. Thank you. Thank you so much. ଓ ଆଚ୍ଛା, ବୁଝିଲି। ଏଇଟା ଅଛି, ତା ବ୍ୟାକ୍ରେ ଅଛି। ଏଇଠି ଫଟୋ ଲଗାବ। ଫଟୋ। ୱାଓ, ହଁ, ଦେଇଛନ୍ତି। Thank you. ଏଇଟା ମୋ ମାଉସୀ ଦେଇଛନ୍ତି। ଏଇଟା ମୋ ଗେହ୍ଲା ଦେଇଛନ୍ତି। ଏଥିରେ କ'ଣ ଥିବ? I think photo frame ଅଛି। ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ହେଇପାରେ? Thank you, thank you so much for this lovely gift. ମାନେ କ'ଣ କହିବି, ମାନେ ମୁଁ ଏକ୍ସପ୍ରେସ୍ ବି କରିପାରୁନି। ଆଜି ମୋତେ କାହ୍ନା, ସମସ୍ତେ କାହ୍ନାକୁ ଗିଫ୍ଟ କରିଛନ୍ତି, ବହୁତ ବହୁତ thanks. କେତେ କ୍ୟୁଟ୍। Thank you. ସମସ୍ତେ ଜାଣିଛନ୍ତି ମୁଁ କାହ୍ନାକୁ କେତେ ଭଲ ପାଏ। ମୋର କାହ୍ନା ମୋର ବହୁତ ଫେଭରେଟ୍। ମୋ ମନ କଥା ଜାଣିକି ତମେ ଦିଲକୁ ପୁରା ଛୁଇଁବା ଲାଗି। Thank you. ବୁଝିଲ ଏବେ ଏଇଟା ରୂପାଲି ହାର୍ଟ ସେପ୍ର ଅଛି, କ'ଣ ଥିବ ଏଠି? ରୂପାଲି, ତୋ ହାର୍ଟକୁ ମୋତେ ଦେଇଦେଲୁ କି? କୁନି ଦିଦି, I love you. Thank you. Thank you. ନାଇଁ, ମୋ ଭଳିଆ, ମୋ ଭଳିଆ ନା?
ଏଠି କ'ଣ ଏଇଟା? ଆଚ୍ଛା, ୱେଷ୍ଟ ଚେନ୍ ନା, ସୁନ୍ଦର ହେଇଛି। ଗୋଟେ ଡ୍ୟାନ୍ସ ଭିଡ଼ିଓ ତ ପକ୍କା ହବ। ଆପଣମାନେ ଯଦି ମୋତେ ଡ୍ୟାନ୍ସ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ମୁଁ ଯେବେ ବି ଡ୍ୟାନ୍ସ ଭିଡ଼ିଓଟା ପୋଷ୍ଟ କରିବି, ଆପଣଙ୍କ ପାଖକୁ ଫାର୍ଷ୍ଟ ଯାଇକି ନୋଟିଫିକେସନ୍ ପହଞ୍ଚିଯିବ। ଓକେ, ଠିକ୍ ଅଛି। ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜଲ୍ଦି ଜଲ୍ଦି। Thank you Mama, love you so much. ହଁ, ଗୋଟେ କଥା, ଏଇ ଯେଉଁ ପର୍ସଟା ମୋତେ ଭେଲିଟା ଦେଇଛ, ପଇସା ଦେବା କଥା ନା, ମୁଁ ରଖିବି କ'ଣ?
ସେଟା ତ ଭଲ ଷ୍ଟାଇଲ୍ ପାଇଁ ଲିପଷ୍ଟିକ୍, ମିରର।
ଆଚ୍ଛା, ମେକଅପ୍ ମାନେ ପଇସା।
ନା, ପଇସା ଦେଲେ।
ସେଇଟା କଣ କମ୍ପାନୀ ଆଉ ଏଇଟା ନିର୍ଦ୍ଦୟୀ।
ସେଟା ବଜେଇବ।
Thank you Om chocolate ପାଇଁ, thank you Nigam, thank you Preeti. ଏଇଟା ହେଲା ମଞ୍ଜୁ ମାଉସୀ ଦେଇଛନ୍ତି। ଆଉ ହଁ, ମୁଁ ଏଇ ଯେଉଁ ଡ୍ରେସଟା ପିନ୍ଧିଛି, ଏଇ ଡ୍ରେସଟା ବି ମୋର ଜଣେ ଅଙ୍କଲ ଦେଇଛନ୍ତି, ରିପୁ ଅଙ୍କଲ ଦେଇଛନ୍ତି। Thank you Ripu uncle. ଆଉ ହେଲା ଗୋଟେ କଥା, ମୋ ମାମା ମୋତେ ଠକେଇ ଦେଇଛନ୍ତି, ମୋତେ ଡ୍ରେସ୍ ଦେଇନାହାନ୍ତି।
କାହିଁକି ଟଙ୍କା ନେଇଛୁ? ତୋତେ ଏଠି ପସନ୍ଦ ହବନି, ପୁଣି ଯିବୁ।
ସରି ସରି, ସିଏ ଡ୍ରେସ୍ ଦେବାକୁ ପ୍ରସ୍ତୁତ, ବଟ୍ ମୁଁ କିଣି ନାହିଁ, ମୁଁ ପରେ କିଣିଦେବି ଡ୍ରେସଟା।
ଟଙ୍କା ତ ନେଇଛୁ ନା?
ଏସବୁ ତ ଗିଫ୍ଟ ଗୁଡ଼ା ଏଇଠି ଅଛି। ଆଉ ରହିଲା ଯୋଉ ଗିଫ୍ଟ ଏଠି ନାହିଁ, ବଟ୍ ମୁଁ ଆଗକୁ ତାକୁ କିଣିଦେବି। ମୋ ମାମୁଁ ସେ ଦେଇ ଦେଇଛନ୍ତି ମୋତେ, ପଇସା ଦେଇ ଦେଇଛନ୍ତି, କାହିଁକି ସେ ଜାଣିଛନ୍ତି ସେ ଯଦି ମୋତେ ଡ୍ରେସ୍ କିଣିକି ଦେବେ ନା, ମୋତେ ଯଦି ପସନ୍ଦ ହେବନି, ମୁଁ ପୁଣି ରାଗିବି, ମୋତେ ହେଲାନି ମାମୁଁ, ଏଇଟା ଭଲ ଲାଗୁନି। ସେଥିପାଇଁ ସେ କହିଲେ, କାହିଁକି ଝାମେଲାରେ ମଣିଷ ମୁଣ୍ଡ ଖରାପ କରିବ, ତାକୁ ପଇସା ଦେଇଦିଅ, ସେ ତାର ଯାହା ଇଚ୍ଛା କିଣିବ। ସେ ପଇସା ଦେଇ ଦେଇଛନ୍ତି। ମୁଁ ମାମୁଙ୍କ ପଇସା ଆଉ ମୋ ମାମାଙ୍କ ପଇସା ମିଶେଇକି ଯେବେ ଭୁବନେଶ୍ୱର ଯିବି, ମୁଁ ମୋ ଇଚ୍ଛାରେ ଭଲ ଡ୍ରେସ୍ କିଣିକି ଆଣିବି। ତାପରେ ଆଉ ଦେଖେଇବିନି ଆପଣଙ୍କୁ, କାହିଁକି ନା ଏଇ ବ୍ଲଗ୍ଟା ତ ଏଇଠି ସରିଲା। ଠିକ୍ ଅଛି, ତ ସମସ୍ତଙ୍କୁ ବହୁତ ବହୁତ thank you. ବହୁତ ଖୁସି ଲାଗିଲା ଆଉ ସବୁ ଗିଫ୍ଟ ପାଇଁ ବହୁତ thank you. ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିବା। ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଭିଡ଼ିଓଟି ଆପଣ ଏକା ଏକା ଦେଖିବେନି, ଆପଣଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡ ମାନଙ୍କ ସହିତ ନିଶ୍ଚୟ ଭିଡ଼ିଓ ସେୟାର କରିବେ। ଆଉ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିଛନ୍ତି, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ନେଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଫ୍ରି ଅଛି, ଏଇ ସାଇଡ଼ରେ ଦେଖନ୍ତୁ, ରେଡ୍ କଲର୍ ବଟନଟା ଅଛି, ସେଇଠି